ଚେସ୍ରେ ଭାରତକୁ ମିଳିଛି ଏକ ବଡ଼ ସଫଳତା। ଭାରତର ମହିଳା ଗ୍ରାଣ୍ଡ ମାଷ୍ଟର କୋନେରୁ ହମ୍ପି ବିଶ୍ୱ ରାପିଡ୍ ଚେସ୍ ଚାମ୍ପିଅନସିପ୍ରେ ଟାଇଟଲ ହାସଲ କରିଛନ୍ତି। ମସ୍କୋରେ ଖେଳାଯାଇଥିବା ଚାମ୍ପିଅନସିପ୍ର ଫାଇନାଲରେ ହମ୍ପି ଚୀନର ଲେଇ ତିଙ୍ଗଜିଙ୍କୁ ହରାଇ ଚାମ୍ପିୟନ ହୋଇଛନ୍ତି। ଏହି ଟାଇଟଲ ଜିତିବାରେ ହମ୍ପି ହେଉଛନ୍ତି ଦ୍ୱିତୀୟ ଭାରତୀୟ। ପୂର୍ବରୁ ବିଶ୍ୱନାଥନ ଆନନ୍ଦ ବି ବିଶ୍ୱ ରାପିଡ୍ ଚେସ୍ ଚାମ୍ପିଅନସିପ୍ ଜିତିଥିଲେ। ଭାରତ ପାଇଁ ବିଶ୍ୱ ଚେସ୍ରେ ଅନେକ ଟାଇଟଲ ଆଣିଥିବା ହମ୍ପି 2016ରେ ଚେସ୍ରୁ ଅବସର ନେବା ପାଇଁ ନିଷ୍ପତ୍ତି ନେଇଥିଲେ, ଯେଉଁଥିରେ ନିରାଶ ହୋଇଥିଲେ ଭାରତୀୟ ଚେସ୍ ପ୍ରେମୀ। ଏହାପରେ ହମ୍ପି ମା ହୋଇଥିଲେ, ଆଉ 2 ବର୍ଷ ପରେ ଗତବର୍ଷ ପୁଣି ଚେସ୍କୁ ଫେରିଥିଲେ ହମ୍ପି। କିନ୍ତୁ ସେ ପୂର୍ବ ଭଳି ପ୍ରଦର୍ଶନ କରିପାରିବେ ନାହିଁ ବୋଲି ଚର୍ଚ୍ଚା ହେଉଥିଲା। ବିଶ୍ୱ ରାପିଡ୍ ଚାମ୍ପିଅନସିପ୍ ଜିତିବା ପୂର୍ବରୁ ହମ୍ପି ଏହି ବର୍ଷ ହିଁ ସ୍କୋଲେବୋରେ ମହିଳା ଗ୍ରାଣ୍ଡ ପ୍ରିକ୍ସ ଜିତିଥିଲେ। ବିଶ୍ୱ।